ସଭାପତି ଏସ୍ୟୁଜେ କୋରାପୁଟ ଜିଲ୍ଲା ଶାଖାର। ଆଜି ଏସ୍ୟୁଜେ ତରଫରୁ ଆଜି ଆମେ ପାଳନ କରୁଛୁ, ପ୍ରେସ୍ ଫ୍ରିଡମ୍ ଡେ ପାଳନ କରୁଛୁ, ଯାହାଫଳରେ କି ସାମ୍ବାଦିକ ଏକତା ଏବଂ ସାମ୍ବାଦିକ ଏକଜୁଟ ହେଇକି ରହିବା ପାଇଁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ ଏବଂ ଏକତା କେମିତି ବଜାୟ ରଖିବ ସେ ନେଇକି ଆମେ ଆଲୋଚନା କରୁଛୁ। ଆଜି ଆମ କୋରାପୁଟ ଜିଲ୍ଲାର ସମସ୍ତ ଏସ୍ୟୁଜେର ସମସ୍ତ ସଦସ୍ୟ ଆସିକି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଯିଏ ଯାହାର ମତ ଦେଇଛନ୍ତି ଯେ ସାମ୍ବାଦିକ ଏକତା କେମିତି କରିବା, କେମିତି ଆଗକୁ ଏକଜୁଟ କରିକି ବଢ଼ିବା, ସାମ୍ବାଦିକକୁ କେମିତି ସୁରକ୍ଷା ପ୍ରଦାନ କରାଯିବ, ସେ ସବୁ ନେଇକି ଆମେ ଆଲୋଚନା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସାମ୍ବାଦିକ ଏକତା ହିଁ ବଜାୟ ରଖିବୁ ଏବଂ ଏକତାର ବଳ ହିସାବରେ ଆମେ ସାମ୍ବାଦିକ ସବୁ ଜାଗାରେ କେମିତି ପଛକୁ ନ ହଟିକି କେମିତି ଆଗକୁ କାମ କରିବୁ, ସେ ନେଇକିରି ଆମେ ଆଲୋଚନା କରୁଛୁ। ଦୁର୍ନୀତି ହଟାଇବା ପାଇଁ ସାମ୍ବାଦିକ ପ୍ରତି କ୍ଷେତ୍ରରେ ଚେଷ୍ଟା ଚଲେଇଛି ଏବଂ ଚଲେଇଛନ୍ତି, କିନ୍ତୁ କିଛି ଜାଗାରେ କିଛି ଆକ୍ରୋଶର ଶିକାର ହେଉଛନ୍ତି। ତେଣୁକରି ଆମେ ସରକାରଙ୍କୁ ମଧ୍ୟ ବିଗତ ଦିନରେ କହିଛୁ ଯେ ସାମ୍ବାଦିକ ସୁରକ୍ଷା ପ୍ରଦାନ କରାଯାଉ। ସାମ୍ବାଦିକଙ୍କର ବିଭିନ୍ନ ଦାବି ଉପସ୍ଥାପନ ଆମେ କରିଛୁ, କିନ୍ତୁ ସାମ୍ବାଦିକକୁ ଭତ୍ତା ପ୍ରଦାନ କରାଯାଉ ଏବଂ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ ପ୍ରଦାନ କରିବା ପାଇଁ ସରକାରଙ୍କୁ ଜଣେଇଛୁ। ଦୁର୍ନୀତି କ୍ଷେତ୍ରରେ ମଧ୍ୟ ସାମ୍ବାଦିକ ଆଗଭର ହେଇକି ଲାଗିଛି, କେମିତି ଦୁର୍ନୀତି ରୋକିପାରିବ, କିନ୍ତୁ କୋଉଠି କରପସନ ହଉଛି ସେଠି ଆମେ କେମିତି ଆଗକୁ ଆଣିପାରିବା, ତାଙ୍କୁ କେମିତି କରପସନ ରୋକିପାରିବା, ସେଟାକୁ ନେଇ ସାମ୍ବାଦିକ କରୁଛି ଏବଂ କରିବ ମଧ୍ୟ। କିଛି ସାମ୍ବାଦିକ ପଇସା ପ୍ରଲୋଭନରେ ବନ୍ଦ କରିଦେଉଛନ୍ତି, ସେଟା ହେଲେ କିନ୍ତୁ କିଛି ପ୍ରକୃତରେ ସାମ୍ବାଦିକତା କରିବାର ଅଛି, କିନ୍ତୁ ଦୁର୍ନୀତିକୁ ପଦାରେ ପକାଇବାର ଅଛି।